ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ପୂର୍ବରୁ ଆମେ 1ରୁ 10 ଅଙ୍କ ପର୍ଯ୍ୟନ୍ତ ପଠନ କରିଥିଲେ। ଆଜି ଆମେ 1ରୁ 10 ଅଙ୍କ ମଧ୍ୟରେ ଥିବା ଅଙ୍କ ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାର ପଠନ କରିବା। ଏଇ ଦେଖ, 1ର ପରବର୍ତ୍ତୀ ସଂଖ୍ୟା 2, 1ର ପରବର୍ତ୍ତୀ ସଂଖ୍ୟା 2। ଠିକ୍ ସେହିପରି 2ର ପରବର୍ତ୍ତୀ ସଂଖ୍ୟା 3, 2ର ପରବର୍ତ୍ତୀ ସଂଖ୍ୟା 3, 3ର ପରବର୍ତ୍ତୀ ସଂଖ୍ୟା 4, 3ର ପରବର୍ତ୍ତୀ ସଂଖ୍ୟା 4, 4ର ପରବର୍ତ୍ତୀ ସଂଖ୍ୟା 5, 4ର ପରବର୍ତ୍ତୀ ସଂଖ୍ୟା 5, 5ର ପରବର୍ତ୍ତୀ ସଂଖ୍ୟା 6, 5ର ପରବର୍ତ୍ତୀ ସଂଖ୍ୟା 6। ଠିକ୍ ସେହିପରି 6ର ପରବର୍ତ୍ତୀ ସଂଖ୍ୟା 7, 6ର ପରବର୍ତ୍ତୀ ସଂଖ୍ୟା 7, 7ର ପରବର୍ତ୍ତୀ ସଂଖ୍ୟା 8, 7ର ପରବର୍ତ୍ତୀ ସଂଖ୍ୟା 8, 8ର ପରବର୍ତ୍ତୀ ସଂଖ୍ୟା 9, 8ର ପରବର୍ତ୍ତୀ ସଂଖ୍ୟା 9, 9ର ପରବର୍ତ୍ତୀ ସଂଖ୍ୟା 10, 9ର ପରବର୍ତ୍ତୀ ସଂଖ୍ୟା 10। ତାହେଲେ ଭାଇ ଭଉଣୀ, ଆଜି ଆମେ 1ରୁ 10 ଅଙ୍କର ପରବର୍ତ୍ତୀ ସଂଖ୍ୟାର ପରିଚୟ ପାଇଲେ।